ବିଶ୍ୱ ନିୟନ୍ତାଙ୍କର ତିନି ରଥର 42 ଗୋଟି ଚକ ଅଖ ସଂଯୋଗ କରାଯିବା ପରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଦିଗ ନିର୍ଣ୍ଣୟ କରାଯିବା। କାରଣ ଦିଗ ନିର୍ଣ୍ଣୟ କରାଯାଇ ସାରିଲାଣି। ଯେଉଁ ଯେଉଁ ଜାଗାରେ ଯେଉଁ ରଥ ରହିବା କଥା ସେ ଜାଗାରେ ରଥ ରହିସାରିଲାଣି। ମୁଁ ଦେଖାଉଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମଝିରେ ରହିଛନ୍ତି। କାରଣ ପ୍ରଥମେ ଜଗନ୍ନାଥଙ୍କ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ। କାରଣ ଚକ ଅଖ ସଂଯୋଗ କରାଯିବା ପରେ ମେଣ୍ଢି ବାଡ଼ିବା ପୂର୍ବରୁ, ମେଣ୍ଢି ମାନେ ଖଞ୍ଜା ଯିବା ପୂର୍ବରୁ ପୁରା ଦିଗ ନିର୍ଣ୍ଣୟ କରାଯାଇଥାଏ। ଆମ ସହିତ ନାରାୟଣ ମହାରଣା ଅଛନ୍ତି, ପୁରା ଦର୍ପଦଳନ ରଥର ମୁଖ୍ୟ ମହାରଣା। ପୁରା ବିସ୍ତୃତ ଭାବେ କୁହନ୍ତୁ, ଦିଗ କେମିତି ନିର୍ଣ୍ଣୟ କରାଗଲା, କିଭଳି ଭାବେ ମେଣ୍ଢି ଖଞ୍ଜାଗଲା, କିଭଳି ଭାବେ ଦଣ୍ଡା ବାଡ଼ିଆଯିବ।
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ମହାରଣା, ମୁଁ ସୁଭଦ୍ରା ରଥର ମୁଖ୍ୟ ମହାରଣା। ଆଜି ଏ ଯେଉଁ ଦଣ୍ଡା ଆମର କାଲି ଉଠେଇଥିଲୁ, ଏ ଦଣ୍ଡାର ଉଠେଇବା ପୂର୍ବରୁ ଆମେ ଚକ ସବୁ ଯୋଡ଼ିଆ ରଥ ରହିବା କଥା। ସାଧାରଣ ଗୁଣ୍ଡିଚାରୁ ରଥ ଆସିବ ଭିଡ଼ା ହେଇକି ସେ ସେଟ୍ ରହିପାରେନି, ତାକୁ ଜଗ୍ ନେଇ ସାଇଜ କରେ। କିନ୍ତୁ ଏଠି ଯେଉଁ ଜାଗା ଉପରେ ରଥ ଆମେ ସେଟ୍ ରଖୁଛୁ, ସମସ୍ତ ଲୋକ ଜାଣନ୍ତି ରଥ ତିନିଟା ଏଠୁ ଯାଉଛି, ପାଖରୁ ଯାଉଛି, ଲାଗି ଲାଗି ସେଟ୍ ରହିଯାଉଛି, ଆଉ ସେଠି କାହିଁ ସେଟ୍ ରହୁନି। ତେଣୁ ତା ପୂର୍ବରୁ ଆମେ ଦିଗ ଦେଖି ଆମେ ରଖୁ, ଦିଗ ଅନୁସାରେ ଦେଖି ରଖୁ, ଦିଗ ଅନୁସାରେ ରଥ ଭିଡ଼ା ହେଇଗଲେ ରହିବ। ତେଣୁ ଆଜି ବର୍ତ୍ତମାନ ଦଣ୍ଡାଟା ଖଞ୍ଜା ହେଇଛି। ଖଞ୍ଜା ହେଲା ପୂର୍ବରୁ ଆଜି ଦଣ୍ଡାର ଯେଉଁ ଯେଉଁ ଜାଗାରେ କେଉଁଠି କାଠ ଲାଗୁଛି, କେଉଁଠି ଉଞ୍ଚା ରହୁଛି, ଦଣ୍ଡା ସବୁ ସେଟ୍ ହେଇ ପଡ଼ିନଥାଏ, ଏମିତି ସବୁ ଟେକି ଟେକି
ଆପଣ ଟିକେ ଦେଖାନ୍ତୁ କିଭଳି ଭାବେ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଆଜ୍ଞା। ହଁ,
ଏଇଟା ହେଲା ଟେକି ହେଇକି ଅଛି। ଏଇ ଟେକି ହେଲେ ସବୁ ଦଣ୍ଡା ସବୁ ସେଟ୍ ସାଡ଼େ କାପ ହେଇକି ପଡ଼ିଯିବ, ଏସବୁ ସେଟ୍ ହେଇ ରହିବ। ସେଟ୍ ହେଲା ପରେ ସବୁ
ମାନେ ଅଖ ଉପରେ ଦଣ୍ଡାର କଣ୍ଟା ବାଡ଼ିଆ ହବ।
କଣ୍ଟା ଅଡ଼ିଆ ହେବ। ଏସବୁ ସେ କାପ ଏହା ସବୁ ଅଛି, କାପ ଗାରିଆ ହେଇକିରି ଗାରିଆ ହେଇକି ଅଛି କାପ।
ହଁ ହଁ ହଁ
ସେ କାପ ଗାରିଆ ହେଇ କାପ ହେଇକି ପଡ଼ିଲେ ଏସବୁ ସେଟ୍ ରହିଯିବ। ଏଇ ଲୋକ ଟେକି ଟେକି ଅଛି, ୟାର କିଛି ରାସ୍ତା ଲୋକ ପାଇବେନି, କହିବେ ଟେକି ଟେକି ଅଛି, ବଙ୍କା ଢଙ୍କା କାଠରାକ ଏ କ'ଣ କାମ।
ହଁ
ଏମିତି ସବୁ ଆମେ ସବୁ ସେଟ୍ ଏଇ ସବୁ ଗାର ଦିଗ ଦେଇ ଗାରିଆ ହେଇଛି। ଏଇ ଗାର ଏଇ ସାଙ୍ଗରେ ମାଡ଼ି ବସି ରହିବ।
ହଁ, ଏଇଟା ଖୋପ କରାଯିବ।
ଏମିତି ସବୁଗୁଡ଼ା ସେଟ୍ ହେଇକିରି ଆମର ଦଣ୍ଡା ସବୁଗୁଡ଼ା ସେମିତି ସବୁ କେହି ଲାଗିନାହାନ୍ତି କାହା ସାଙ୍ଗରେ। ଏସବୁ ଗାରି ଗାରି ସବୁ ଠିକ୍ ହେଇଛି। ଏ ଦଣ୍ଡା ଖୋଲା ହେଲେ ସବୁ କାପରା ଠକ୍ ଠାକ୍ ପଡ଼ିବ। ପଡ଼ିଲା ପରେ ସବୁ ଘୋଡ଼ା ତିଆରି ହେଇଛି ଆମର, ଗୋଟେ ଘୋଡ଼ା ଲାଗେ, ଘୋଡ଼ା ଟେକିବ।
ୟା ପରେ କ'ଣ କାର୍ଯ୍ୟ ହବ?
ୟା ଉପରେ କାର୍ଯ୍ୟ ହେଲା କଣ୍ଟା ବାଡ଼ିଆ ହେବ। କଣ୍ଟା ବାଡ଼ିଆ କାର୍ଯ୍ୟ, ଦଣ୍ଡା କଣ୍ଟା ପଡ଼ିବ, କଣ୍ଟା ପଡ଼ିଲା ସବୁ ଓପଡ଼ା ହେଇଯିବ।
ଦଣ୍ଡା କଣ୍ଟା
ଆମେ ଏଭଳିଆ ଏଇନେ ସବୁ ଦଣ୍ଡା କାପକୁ ସବୁ ସେଟ୍ ସେଟ୍ ପକେଇବୁ। ଏଇ ଯେଉଁଭଳିଆ ଅବସ୍ଥା ହେଉଛି, ଲୋକ ଖୋପ କେଉଁଠି ଦରକାର, କେଉଁଠି ଦରକାର କ'ଣ ତା ବାଲାନ୍ସ ଦେଇକି ତାକୁ ରଖିବାକୁ ପଡ଼ିବ କ'ଣ, ନହେଲେ ଯେଉଁ କିଛି ବଙ୍କା ଢଙ୍କା ଅଛି, ଲୋକ ସବୁ କାଠଟା କ'ଣ ଏମିତି ସବୁ ଅଛି, ସେ କାପକୁ ପଡ଼ିବ, ସବୁ ସାଇଜ୍ ହେଇ ପଡ଼ିଯିବ।
ମାନେ ଖୋପ କରିବାକୁ ପଡ଼ିବ, ଯୋଉଟା କର୍ଭ କରିବାକୁ ପଡ଼ିବ। ହଁ, ଏବଂ ତାପରେ ଗରଗରା ପଡ଼ିବ।
କଣ୍ଟା ପଡ଼ି ସାରିଲା ପରେ ଗରଗରା ଉଠିବ। ଗରଗରା କଣ୍ଟା ପଡ଼ି ସାରିଲା ପରେ ଆମର ଗହଳ ମଡ଼ା ହେବ। ଗହଳ ମଡ଼ା ହେଲା ପରେ ଫାଳି ପଡ଼ିକି ନାହାକା ଡେରା ହେବ। ଏଇସବୁ ହେଲା ଦେବସ୍ନାନ ପୂର୍ଣ୍ଣିମା।
ଚାରିନାକା ଦେବସ୍ନାନ ପୂର୍ଣ୍ଣିମା ଦିନ କରାଯିବ।
ନାଇଁ ନାଇଁ, ଦେବସ୍ନାନ ସେମିତି ସେଇଟା ନାହିଁ, ଆମର ରେକର୍ଡ଼ରେ ନାହିଁ ଯେ ଏଇଟା ଆମର ରେକର୍ଡ଼ ଏଇଟା ଅଛି ଦେବସ୍ନାନ ପୂର୍ଣ୍ଣିମା ଡେରି ହେବ, ସେମିତି ନାହିଁ। ତେଣୁ ତା ପୂର୍ବରୁ ଆମେ ଡେରିବୁ।
କାରଣ ଆଜି ବେଶ ଗୁରୁତ୍ୱ ବହନ କରେ, କାରଣ ଦଣ୍ଡା ଗୁଡ଼ିକ ଆଜି ହିଁ ପଡ଼ିବ, ଅର୍ଥ ପୁରା ରଥର ଫ୍ରେମ୍ ହେଇଗଲା।
ଆଜି ରଥର ଚେଚିସଟା ଆଜି ଟୋଟାଲି ବନ୍ଧା ହେଇଯିବ। ବନ୍ଧା ହେଇଗଲା ପରେ ଅନ୍ୟାନ୍ୟ କାମ ଆଉ ଚାଲିବ। ତାପରେ ସେଟ୍ ବ୍ୟାଗ୍ ଆମେ କରିବୁ, କରଗରା ପକେଇବୁ, ଗହଳ ମୋଡ଼ିବୁ। ଗହଳ ମୋଡ଼ି ସାରିଲା ପରେ ନାହାକା ଫାଳି ପକେଇକିରି ତା ନାହାକା ବ୍ୟବସ୍ଥା ଆମେ କରିଦେଇଛୁ। ନାହାକା ତାଙ୍କ କମିଟି ପଶିବ, ପଶିଲେ ସବୁ ଲାଗିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଏଇ ଜାଗାଟାକୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖିପାରୁଥିବେ କର୍ଭ କରାଯିବ। କର୍ଭ କରାଯିବ ଅର୍ଥ ଆପଣ ଦେଖନ୍ତୁ ଏଇ ଯେଉଁ ଜାଗାରେ କର୍ଭ କରିକିରି ପୁରାପୁରି ଏତେ ଯେଉଁ ଗ୍ୟାପ୍ ରହିଛି, ଏ ଗ୍ୟାପ୍କୁ ପୁରା ମାରିକିରି ଠିକ୍ ଅଖକୁ ସେଟ୍ କରିଦିଆଯିବ। ସେଠି ଏଠି ମଧ୍ୟ ସେଠି ମେନ୍ ଯେଉଁ ଚାରି ନାହାକା କୁହନ୍ତୁ, ପଡ଼ି ନାହାକା କୁହନ୍ତୁ, ବଡ଼ ଉଛଳା କୁହନ୍ତୁ, ସାନ ଉଛଳା କୁହନ୍ତୁ, ସବୁ ଜାଗାରେ ଦଣ୍ଡା କଣ୍ଟା ଲଗାଯିବ। ଅର୍ଥ ପୁରା ଚେସିସ୍ ସମ୍ପୂର୍ଣ୍ଣ ହେଇଗଲା ଏବଂ ୟା ପରେ ଉପରର କାର୍ଯ୍ୟ କରାଯିବ। ଆମ ସହିତ ଦୁଇ ଜଣ ଭକ୍ତ ଯୋଡ଼ି ହେଇଗଲାଣି। କ'ଣ କହିବା, ବଡ଼ ଦାଣ୍ଡକୁ ଆସିବେ ମହାପ୍ରଭୁ, କିଭଳି ଭାବେ ଅନୁଭୂତି ରହିବ ମହାପ୍ରଭୁଙ୍କ ସହିତ ଏବଂ କେତେ ଶୀଘ୍ର ମହାପ୍ରଭୁ ଆସିବେ, ମନରେ ଉତ୍କଣ୍ଠା ଆସିଲାଣି?
ହଁ, ବହୁତ ଉତ୍କଣ୍ଠା ଆସୁଛି। ଆମେ ଯେହେତୁ ଜଗନ୍ନାଥଙ୍କ ପାଖରେ ରହିଛୁ, ଆମେ ନିଜ ମନକୁ ନିଜେ ଧନ୍ୟ ମଣୁଛୁ।
ହଁ, ରଥ ଦେଖିଲେ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଆଉ ଆମେ ଯେତେବେଳେ ମାନେ ପୁରୀ ଲୋକ, ଆମକୁ ବହୁତ ଖୁସି ଲାଗୁଛି।
ହଁ, କ'ଣ ପାଇଁ ଖୁସି ଲାଗୁଛି
ମହାପ୍ରଭୁଙ୍କୁ ଦେଖିବୁ ରଥ ଉପରେ।
ରଥ?
ହଁ।
କ'ଣ କହିବା, ରଥ ମାନେ ନିର୍ମାଣ ହେଲାଣି, କେତେ ଖୁସି?
ଆଜ୍ଞା, ଆମକୁ ଖୁସି ଲାଗୁଛି। ଆମ ଭାଇମାନେ, ମାମୁଁମାନେ ସବୁ କାମ କରୁଛନ୍ତି, ରଥ କାମ କରୁଛନ୍ତି।
ମାନେ ଆପଣ ମହାରଣା?
ଆମର ପରିବାର ଆଜ୍ଞା, ଆମ ବିଶ୍ୱକର୍ମା ଆମର, ଆଉ ବାପା ସବୁ ମାମୁଁ ଏସବୁ କାମ କରୁଛନ୍ତି।
ମହାରଣା ଘର। ହଁ ହଁ, ଆଉ ତାଙ୍କୁ କେମିତି ମାନେ ତାଙ୍କୁ ପ୍ରସ୍ତୁତ କରି ଛାଡୁଛନ୍ତି ଆପଣ ଘରୁ?
ହଁ, ଆଉ ଆମେ ଆସୁ ଜଗନ୍ନାଥଙ୍କ। ଆଜ୍ଞା, ସେ ସବୁ ବର୍ଷ କରୁଛନ୍ତି। ଆଉ ଆମେ ଆସିଛୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଯିବୁ ବୋଲି ଆଉ।
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମନରେ ଖୁସି, ମନରେ ଉତ୍କଣ୍ଠା ଯେ ହେ ମହାପ୍ରଭୁ, ତୁମ ରଥ ତୁମେ ନିର୍ମାଣ କରୁଛ ଏବଂ ତୁମ ରଥରେ ତୁମେ ବିରାଜମାନ ହେବ, ନବଦିନ ଯାତ୍ରା କରିବ, ଶ୍ରୀଗୁଣ୍ଡିଚା ଯାତ୍ରା କରିବ। ତେଣୁ କେତେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ତୁମେ ତୁମ ରଥକୁ ନିର୍ମାଣ କର ଆଉ ରଥ ଉପରେ ବିରାଜମାନ ହୋଇ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଉ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆପଣଙ୍କ ତିନି ରଥ। ଏବଂ ଏ ରଥ ଉପରେ ବିରାଜମାନ ହୋଇଥିବା ଚତୁର୍ଦ୍ଧା ବିଗ୍ରହଙ୍କର, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭକ୍ତମାନେ ଦର୍ଶନ କରି ଆହ୍ଲାଦିତ ହୁଅନ୍ତୁ, ଏହା ହିଁ କାମନା କରୁଛନ୍ତି ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।